ମୁଁ ସୁଜିତ କୁମାର ସାହୁ, କ୍ଷେତ୍ରପାଳ ପଞ୍ଚାୟତ ଗୋପାଳପୁର ଗ୍ରାମର ଅଧିବାସୀ। କିନ୍ତୁ ଏ ପଞ୍ଚାୟତ ଯେହେତୁ ମୋ ନିଜ ପଞ୍ଚାୟତ, ତେଣୁ ମୁଁ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଭାରି ଆସିବାକୁ ଇଚ୍ଛା ପ୍ରକାଶ କରେ। ଆଜି ଯାହା ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଥିଲେ, ଭାରି ଖୁସି ଲାଗିଲା। ଲୋକଙ୍କର ବହୁତ ଅସୁବିଧା ଅଛନ୍ତି, ତାଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ମ୍ୟାଡ଼ାମକୁ କେତେଟା ଆମ ପଞ୍ଚାୟତର ମୌଳିକ ସମସ୍ୟା ବିଷୟରେ ଅବଗତ କଲୁ। ସେ ବି ବହୁତ ଖୁସି ଅଛନ୍ତି ଏବଂ କହିଛନ୍ତି ବି ନିଜ ବ୍ୟକ୍ତିଗତ ଚେଷ୍ଟାରେ ସେ ପ୍ରୋବ୍ଲେମ୍ ଗୁଡ଼ା ସବୁ ସଲ୍ଭ କରିବେ। ଆମେ ବି ବର୍ତ୍ତମାନ ଆସିଥିଲୁ ଶ୍ରୀରାମପୁର ଗ୍ରାମର ବାବାଜୀ ଦାସଙ୍କ ଘରୁ। ତାଙ୍କର ବହୁତ ଦିନର ଅଭିଯୋଗ, ମୁଁ ଖଣ୍ଡେ ଘର ପାଉନି। ଯାହା ହଉ ମ୍ୟାଡ଼ାମ୍ ଭଲ ବାଟଟି କହିଲେ ଯେ ସରକାରଙ୍କର ବସୁନ୍ଧରା ଯୋଜନାରେ ଘର ଖଣ୍ଡେ ପାଇପାରିବେ କେମିତି ନା ଜମି ତାଙ୍କର ପଟ୍ଟାଟି ପାଇଲେ ସେମାନେ ଘର ଖଣ୍ଡେ କରିବେ। ମୁଁ ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପରିଷଦ ମ୍ୟାଡ଼ାମକୁ। ସେମାନଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏ ଲୋକଙ୍କର କିଛିଟା କାର୍ଯ୍ୟ ସଫଳ ହେବ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ସ୍ପେଶାଲ ଆମର ମାନ୍ୟବର ବିଧାୟକଙ୍କୁ, ତାଙ୍କର ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ସେଥିରେ ଲୋକମାନେ ଉପକୃତ ହୁଅନ୍ତୁ ତଥା ଆମ ପଞ୍ଚାୟତର ସବୁ ଲୋକ କେମିତି ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ।